କୋର୍ଟରେ ଏଆଇକୁ କେସ୍ ଦେଲେ କ୍ଲାଏଣ୍ଟ, ଶେଷରେ ଜିତିଲା ମେସିନ୍। କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଏବେ ନ୍ୟାୟର ମନ୍ଦିରରେ ପହଞ୍ଚି ସାରିଛି। ଏହା କେବଳ ଫଟୋ ବନାଇବା କି କଣ୍ଟେଣ୍ଟ ଲେଖିବା ଭିତରେ ସୀମିତ ନାହିଁ। ଏକ ବ୍ରିଟିଶ କୋର୍ଟରେ ଏକ ନୂଆ ଅଧ୍ୟାୟ ଲେଖିଛି ଏଆଇ। ବ୍ରିଟିଶ ଫାର୍ମର ଗାର୍ଫିଲ୍ଡ ଏଆଇ ଚାଟବଟ୍ କୋର୍ଟ ମାମଲାର ବିଚାରରେ ଜଣେ ମାନବ ଓକିଲଙ୍କୁ ହରାଇ ଆଧୁନିକ ଏବଂ ପ୍ରଯୁକ୍ତିବିଦ୍ୟା ଜଗତରେ ସୃଷ୍ଟି କରିଛି ଇତିହାସ। ଫ୍ରିଲାନ୍ସ ମାନବ ସମ୍ବଳ ବା ଏଚ୍ଆର୍ କାର୍ଯ୍ୟନିର୍ବାହୀ ତାମିରେସ୍ କ୍ୟାମେଲ ଟାକ୍ୱିଡିଙ୍କ ପ୍ରତିନିଧିତ୍ୱ କରି ଗାର୍ଫିଲ୍ଡ ଏଆଇ ଚାଟବଟ୍ 8,89,000 ମୂଲ୍ୟର ଏକ ସ୍ମଲ୍ କ୍ଲେମ୍ କୋର୍ଟ ମାମଲା ଜିତିଛି। କ୍ଲାଏଣ୍ଟ ଟାକ୍ୱିଡିର ମାମଲା ଜିତିବା ପାଇଁ ଚାଟବଟ୍କୁ ମାତ୍ର 50,252 ଟଙ୍କା ଦେଇଥିଲେ। କ୍ଲାଏଣ୍ଟ ବକେୟା ଫି ପାଇଁ ଏକ ହସ୍ପିଟାଲିଟି ବିଜନେସ୍ ବିରୁଦ୍ଧରେ ମାମଲା କରିଥିଲେ, ଯାହା ପାଇଁ ଗାର୍ଫିଲ୍ଡ ଏଆଇ ଚାଟବଟ୍କୁ 400 ପାଉଣ୍ଡରେ ନିଯୁକ୍ତି କରାଯାଇଥିଲା। ପ୍ରାୟ 9 ଲକ୍ଷ ବକେୟା ଫି ପାଇଁ ଏକ ହସ୍ପିଟାଲିଟି ବିଜନେସ୍ ବିରୁଦ୍ଧରେ ଏକ ମାମଲା ରୁଜୁ କରିବା ପାଇଁ ଗାର୍ଫିଲ୍ଡ ଏଆଇ ଚାଟବଟ୍ ନିଯୁକ୍ତ କରିଥିଲେ। କୋର୍ଟରେ ମାମଲା ପରିଚାଳନା କରି ଏଆଇ ଚାଟବଟ୍ ମାମଲା ଜିତି ଏକ ରେକର୍ଡ ସ୍ଥାପନ କରିଛି। ଚାଟବଟ୍ ଏହି ମାମଲା ପାଇଁ କେବଳ 50,000 ଟଙ୍କା ପାଇଛି, ଯାହା ପାଇଁ କ୍ଲାଏଣ୍ଟଙ୍କର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାନ୍ତା। ବିଚାର ଆରମ୍ଭ ହେବା ପୂର୍ବରୁ ଗାର୍ଫିଲ୍ଡ ୱାନ୍ ଏସେକ୍ସ କୋର୍ଟର ଜଣେ ଜୁନିୟର ବାରିଷ୍ଟର ଡୋମିନିକ୍ ଲିଙ୍କକୁ ନିଯୁକ୍ତି ଦେଇଥିଲେ। ୱାନ୍ସୱର୍ଥ କାଉଣ୍ଟି କୋର୍ଟରେ 3 ଘଣ୍ଟା ଧରି ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ କୋର୍ଟ ଗାର୍ଫିଲ୍ଡ ଏଆଇ ଚାଟବଟ୍ ଦ୍ୱାରା ନିଯୁକ୍ତ ବାରିଷ୍ଟରଙ୍କ ସପକ୍ଷରେ ରାୟ ଦେଇଥିଲେ ଏବଂ ବିପକ୍ଷ ପକ୍ଷର ଦାବିକୁ ଖାରଜ କରିଥିଲେ। କେସ୍ ଜିତିବା ପରେ ଏଆଇ ଓକିଲଙ୍କୁ ଖୁବ୍ ପ୍ରଶଂସା କରିଥିଲେ ଜଜ୍। ଆଇନ କ୍ଷେତ୍ରରେ ଏହା ଏଆଇର ଏକ ଐତିହାସିକ ବିଜୟ। ଗାର୍ଫିଲ୍ଡ ଏଆଇ ଏହାର ପ୍ରଥମ ବିଚାର କରିଛି ଏବଂ ତାହା ମଧ୍ୟ ମଣିଷ ଓକିଲଙ୍କ ବିରୁଦ୍ଧରେ। ଗାର୍ଫିଲ୍ଡ ଏଆଇ ଚାଟବଟ୍ ଆଇନ ଫାର୍ମର ସହ ପ୍ରତିଷ୍ଠାତା ଫିଲିପ୍ ୟଙ୍ଗ ଏକ ଲିଙ୍କଡଇନ୍ ପୋଷ୍ଟରେ ଏହା ଲେଖିଛନ୍ତି। ତାହେଲେ ଗାର୍ଫିଲ୍ଡ ଏଆଇ କ'ଣ? ଗାର୍ଫିଲ୍ଡ ଏଆଇ ହେଉଛି ଫିଲିପ୍ ୟଙ୍ଗଙ୍କ ସହ ପ୍ରତିଷ୍ଠିତ ଏକ ଆଇନଗତ ଚାଟବଟ୍। ଏହା ବିଶ୍ୱର ପ୍ରଥମ ଆଇନ ଫାର୍ମ, ଯାହା କେବଳ ଏଆଇ ମାଧ୍ୟମରେ ଆଇନଗତ ସେବା ପ୍ରଦାନ କରିବାରେ ବ୍ରିଟେନ ସଫଳତା ପାଇଛି। ଏହା କେବଳ ଏଆଇ ମାଧ୍ୟମରେ ମକଦ୍ଦମା ପରିଚାଳନା କରୁଥିବା ପ୍ରଥମ ଫାର୍ମ। ସବୁଠାରୁ ବଡ଼ କଥା ହେଉଛି, ଏହା ନିଜର ମହକିଲଙ୍କ ପାଇଁ 12 ଲକ୍ଷ ଟଙ୍କାର ଏକ କ୍ଷୁଦ୍ର ଋଣକୁ ଫେରାଇ ଆଣିବାରେ ସଫଳ ହୋଇପାରିଛି। Bureau report, Kanak digital.